Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଲୁହାପଥର କେଉଁ ଶିଳ୍ପରେ ବ୍ୟବହୃତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଲୌହ ଇସ୍ପାତ। ଲୁହାପଥର ଲୌହ ଇସ୍ପାତ ଶିଳ୍ପରେ ବ୍ୟବହୃତ ହୁଏ। କ୍ରୋମାଇଟ୍ କେଉଁ ଶିଳ୍ପରେ ବ୍ୟବହୃତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇସ୍ପାତ ଓ ଚମଡ଼ା ଶିଳ୍ପ। କ୍ରୋମାଇଟ୍ ଇସ୍ପାତ ଓ ଚମଡ଼ା ଶିଳ୍ପରେ ବ୍ୟବହୃତ ହୁଏ। ବକ୍ସାଇଟ୍ କେଉଁ ଶିଳ୍ପରେ ବ୍ୟବହୃତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆଲୁମିନିୟମ ଶିଳ୍ପ। ବକ୍ସାଇଟ୍ ଆଲୁମିନିୟମ ଶିଳ୍ପରେ ବ୍ୟବହୃତ ହୁଏ। ବୈଦ୍ୟୁତିକ ଶିଳ୍ପରେ କେଉଁ ଖଣିଜ ପଦାର୍ଥ ବ୍ୟବହୃତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅଭ୍ର। ବୈଦ୍ୟୁତିକ ଶିଳ୍ପରେ ଅଭ୍ର ଖଣିଜ ପଦାର୍ଥ ବ୍ୟବହୃତ ହୁଏ। କୃଷ୍ଣ ସୁବର୍ଣ୍ଣ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଓଡ଼ିଶାର କେଉଁ ଜିଲ୍ଲାରେ କୋଇଲା ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସୁନ୍ଦରଗଡ଼। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ କୋଇଲା ମିଳେ। ପୃଥିବୀର ପ୍ରଥମ ଜଳବିଦ୍ୟୁତ ବିକାଶକାରୀ ଦେଶ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନରୱେ। ପୃଥିବୀର ପ୍ରଥମ ଜଳବିଦ୍ୟୁତ ବିକାଶକାରୀ ଦେଶ ହେଉଛି ନରୱେ। ଭାରତର କେଉଁ ରାଜ୍ୟରେ ବିପୁଳ ପରିମାଣରେ ୟୁରାନିୟମ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଜସ୍ଥାନ। ଭାରତର ରାଜସ୍ଥାନରେ ବିପୁଳ ପରିମାଣରେ ୟୁରାନିୟମ ମିଳେ। ବ୍ରାଜିଲରେ କେତେ ଭାଗ ଭୂମି ବନଭୂମି ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 66 ଭାଗ। ବ୍ରାଜିଲରେ 66 ଭାଗ ଭୂମି ବନଭୂମି ରହିଛି। କାନାଡ଼ାର କେତେ ଭାଗ ଭୂମି କୃଷିଭୂମି ଭାବେ କାର୍ଯ୍ୟ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 5 ଭାଗ। କାନାଡ଼ାର 5 ଭାଗ ଭୂମି କୃଷିଭୂମି ଭାବେ କାର୍ଯ୍ୟ ହେଉଛି। ଚୀନରେ କେତେ ଭାଗ ଭୂମି କୃଷିଭୂମି ଭାବେ କାର୍ଯ୍ୟ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 10 ଭାଗ। ଚୀନରେ 10 ଭାଗ ଭୂମି କୃଷିଭୂମି ଭାବେ କାର୍ଯ୍ୟ ହେଉଛି। ଅବଶିଷ୍ଟ ମୃତ୍ତିକାର ଉଦାହରଣ କେଉଁ ମୃତ୍ତିକା ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କଳାମାଟି। ଅବଶିଷ୍ଟ ମୃତ୍ତିକାର ଉଦାହରଣ ହେଉଛି କଳାମାଟି ବା ମୃତ୍ତିକା। ପଶ୍ଚିମବଙ୍ଗ ଉପକୂଳରେ କେଉଁ ମୃତ୍ତିକା ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପିଟ୍ ଓ ଜୈବ ମୃତ୍ତିକା। ପଶ୍ଚିମବଙ୍ଗ ଉପକୂଳରେ ପିଟ୍ ଓ ଜୈବ ମୃତ୍ତିକା ଦେଖାଯାଏ। ଅରଣ୍ୟ ମୃତ୍ତିକା କେଉଁ ଅଞ୍ଚଳରେ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହରିୟାଣା। ଅରଣ୍ୟ ମୃତ୍ତିକା ହରିୟାଣାରେ ଦେଖାଯାଏ। କେଉଁ ରାଜ୍ୟରେ ଲୋହିତ ଓ ପୀତ ମୃତ୍ତିକା ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଛତିଶଗଡ଼। ଛତିଶଗଡ଼ ରାଜ୍ୟରେ ଲୋହିତ ଓ ପୀତ ମୃତ୍ତିକା ଦେଖାଯାଏ। କୃଷ୍ଣ ଓ କୃଷ୍ଣ ଲୋହିତ ମୃତ୍ତିକା କେଉଁ ରାଜ୍ୟରେ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗୁଜୁରାଟ। କୃଷ୍ଣ ଓ କୃଷ୍ଣ ଲୋହିତ ମୃତ୍ତିକା ଗୁଜୁରାଟରେ ଦେଖାଯାଏ। ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଲୁଣା ମାଟି। ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୁଣା ମାଟି ଦେଖାଯାଏ। ଓଡ଼ିଶାର କେଉଁ ଜିଲ୍ଲାରେ କଳା ମୃତ୍ତିକା ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅନୁଗୁଳ। ଓଡ଼ିଶାର ଅନୁଗୁଳ ଜିଲ୍ଲାରେ କଳା ମୃତ୍ତିକା ଦେଖାଯାଏ। ପୃଥିବୀରେ ମିଳୁଥିବା ସମସ୍ତ ଜଳର କେତେ ଭାଗ ମଧୁର ଜଳ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 2.7%। ପୃଥିବୀରେ ମିଳୁଥିବା ସମସ୍ତ ଜଳର 2.7% ମଧୁର ଜଳ ଅଟେ। ଓଡ଼ିଶାର ଅରଣ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଚାରି ଭାଗ। ଓଡ଼ିଶାର ଅରଣ୍ୟକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଶିଳାକ୍ଷୟ ହେଲେ କେଉଁଥିରେ ପରିଣତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସୂକ୍ଷ୍ମ ଶିଳାରେଣୁ। ଶିଳାକ୍ଷୟ ହେଲେ ସୂକ୍ଷ୍ମ ଶିଳାରେଣୁରେ ପରିଣତ ହୁଏ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ।